2 ଦିନ ବ୍ୟାପୀ ରତ୍ନନ୍ୟାସ ମହୋତ୍ସବ ବୈଦିକ ରୀତିନୀତି ଅନୁଯାୟୀ ହିନ୍ଦୋଳ ବ୍ଲକ ପାଇକ ପୁରୁଣାକୋଟ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଅଞ୍ଚଳରୁ ସଂକୀର୍ତ୍ତନ ମଣ୍ଡଳୀ ସହ ଆଖପାଖ ଅଞ୍ଚଳରୁ ହଜାର ହଜାର ଜନସଂଖ୍ୟା ଯୋଗ ଦେଇଥିଲେ। ରାଜା ରାଜୁଡ଼ା ଅମଳରୁ ରାଜାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଜଗନ୍ନାଥ ମନ୍ଦିରକୁ ନବକଳେବର ରୂପ ଦିଆଯାଇଅଛି। ହିନ୍ଦୋଳଗଡ଼ର ରାଜା ଶ୍ରୀ ଶୈଳେନ୍ଦ୍ର ନାରାୟଣ ସିଂଦେଓଙ୍କ କରକମଳରେ ରତ୍ନମୁଦ ସମାପନ ହୋଇଥିଲା। ପ୍ରବଚକ ଭଗବତ ବାସୁଦେବ ମଠାସୀନ ଶ୍ରୀଯୁକ୍ତ ଛନ୍ଦାଚରଣ ଦାସ ମହାରାଜା ଶ୍ରୀଧାମ ପୁରୀରୁ ଆସି ଯୋଗ ଦେଇଥିଲେ। ଏହି ରତ୍ନନ୍ୟାସ ମହୋତ୍ସବରେ ତନ ମନ ଧ୍ୟାନ ସହଯୋଗ କରି ପତିତ ପାବନଙ୍କ କୃପା ଲାଭ କରିବା ପାଇଁ ସମସ୍ତେ ମଜି ଯାଇଥିଲେ। ବିଜେ ଶ୍ରୀ ପତିତ ପାବନ ଜୀଉ ଜଗନ୍ନାଥ ମନ୍ଦିର କମିଟି, ଗ୍ରାମବାସୀ, ପାଇକ ପୁରୁଣାକୋଟଙ୍କ ସହଯୋଗ ଓ ଆଚାର୍ଯ୍ୟମାନଙ୍କର ମନ୍ତ୍ରଧ୍ୱନିରେ ଗ୍ରାମସାରା ଉତ୍ସବ ମୁଖର ହୋଇଯାଇଥିଲା। ପାଇକ ପୁରୁଣାକୋଟ ସରପଞ୍ଚ ଆଚାର୍ଯ୍ୟ କ୍ଷୀରୋଦ କୁମାର ରଥ, ଦିଲ୍ଲୀପ ରଥ, ଅକ୍ଷୟ କୁମାର ରଥ, ଦାଶରଥୀ ରଥଙ୍କ ଭରପୁର ସହଯୋଗରେ କାର୍ଯ୍ୟ ସମାପନ ହୋଇଥିଲା। ହିନ୍ଦୋଳରୁ ପ୍ରକାଶ ନାଥଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।